ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତଥା ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ସମ୍ପର୍କକୁ ନେଇ ରକ୍ଷାବନ୍ଧନର ବେଶ ମହତ୍ତ୍ୱ ରହିଛି। ଭଉଣୀର ସୁରକ୍ଷା ଲାଗି ଭାଇର ହାତରେ ବନ୍ଧା ହୋଇଥାଏ ରାକ୍ଷୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇଅଛି। ଘରେ ଘରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ବାନ୍ଧିଛନ୍ତି ରାକ୍ଷୀ। ଭାଇର ମଥାରେ ଫୁଲ ଓ ଚନ୍ଦନ ଲଗାଇ ପୂଜା କରିବା ସହ ମିଠା ଖୁଆଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥାଏ। ସେହିପରି ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ରକ୍ଷା ପୂର୍ଣ୍ଣିମା ବା ବଳଭଦ୍ର ଜୀଉଙ୍କ ଜନ୍ମ ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଗାଁ ଗହଳିରେ ଲଙ୍ଗଳ ଓ ଗାଈଙ୍କୁ ପୂଜା କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ବିଭିନ୍ନ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପରସ୍ପର ମଧ୍ୟରେ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇ ଏହି ପର୍ବକୁ ପାଳନ କରାଯାଇଥିଲା। ଟିମ୍ କ୍ଲିନ୍ ସିଟି ପକ୍ଷରୁ ସଫେଇ କର୍ମଚାରୀଙ୍କୁ ଏହି ଉତ୍ସବରେ ସାମିଲ କରାଯାଇ ହାତରେ ରାକ୍ଷୀ ବାନ୍ଧିବା ସହ ମିଠେଇ ଖୁଆଇ ବେଶ ନିଆରା ଢଙ୍ଗରେ ପର୍ବକୁ ପାଳନ କରାଯାଇଛି।